ରାସନ କାର୍ଡ଼, ଯଦି ଆପଣ ନିଜର ରାସନ କାର୍ଡ଼ ବନେଇବାକୁ ଚାହୁଁଛନ୍ତି, ତାହେଲେ କେମିତି ଆପଣ ନିଜର ରାସନ କାର୍ଡ଼ ବନେଇ ପାରିବେ? ଅନଲାଇନ୍ ଦ୍ୱାରା ବନେଇ ପାରିବେ ନା ଅଫଲାଇନ୍ ଦ୍ୱାରା ବନେଇ ପାରିବେ? ଏବଂ ଯଦି ଆପଣ ନିଜର ପରିବାରର ଅନ୍ୟ ସଦସ୍ୟଙ୍କ ନାମ ରାସନ କାର୍ଡ଼ରେ ଯୋଡ଼ିବାକୁ ଚାହୁଁଛନ୍ତି କିମ୍ବା ରାସନ କାର୍ଡ଼ରୁ ସେପାରେଟ୍ କରିକି ତାଙ୍କର ଗୋଟେ ଅଲଗା ରାସନ କାର୍ଡ଼ ବନେଇବାକୁ ଚାହୁଁଛନ୍ତି କିମ୍ବା ଆଧାର ନମ୍ବରଟି ରାସନ କାର୍ଡ଼ରେ ଲିଙ୍କ କରିବାକୁ ଚାହୁଁଛନ୍ତି, ତାହେଲେ କେମିତି ଆପଣ କରିପାରିବେ, ତାହା ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଭାବରେ କହିବି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଫଳରେ କି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ଯଦି ଆପଣମାନଙ୍କୁ ଏହି ଇନଫର୍ମେସନ୍ଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଣ୍ଡ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ଦବାଇ ଦେବେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଲୋକ କହୁଛନ୍ତି ଯେ ଅନଲାଇନ୍ ଦ୍ୱାରା ମଧ୍ୟ ରାସନ କାର୍ଡ଼ ଆପ୍ଲାଏ ହେଉଛି, କିନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଓଡ଼ିଶାରେ ଅନଲାଇନ୍ ଦ୍ୱାରା ରାସନ କାର୍ଡ଼ ଆପ୍ଲାଏ ହେଉନାହିଁ। ତ କେଉଁଟାକୁ ଅନଲାଇନ୍ କୁହାଯାଉଛି? ତ ମୁଁ କହିଦେଉଛି, ଯେଉଁ ରାସନ କାର୍ଡ଼ର ଯେଉଁ ଗ୍ରିଭିଆନ୍ସ ଫର୍ମଟି ଆବେଦନ କରାଯାଉଛି, ତାହାକୁ ସେମାନେ ଅନଲାଇନ୍ ବୋଲିକି ଆପଣମାନଙ୍କୁ କହିଦେଉଛନ୍ତି, କିନ୍ତୁ ତାହା ଅନଲାଇନ୍ ନୁହେଁ, ତାହା ହେଉଛି ଗ୍ରିଭିଆନ୍ସ ଫର୍ମ। ଯେମିତିକି ଯଦି ଆପଣଙ୍କୁ କାଳିଆ ଯୋଜନା ଟଙ୍କା ମିଳିନାହିଁ, ସେଥିରେ ଗୋଟେ ଗ୍ରିଭିଆନ୍ସ ଫର୍ମ ଯେଉଁ ଆବେଦନ କରିଥାଉ, ସେମିତି ଏହି ମଧ୍ୟ ଯଦି ଆପଣଙ୍କ ରାସନ କାର୍ଡ଼ ଆବେଦନ କରିଛନ୍ତି ଏବଂ ଆପଣଙ୍କୁ ମିଳିନାହିଁ, ତାହେଲେ ଆପଣ ଗୋଟେ କମ୍ପ୍ଲେନ୍ ଦେଇପାରିବେ, ତାହାକୁ ଗ୍ରିଭିଆନ୍ସ ଫର୍ମ କୁହାଯାଇଥାଏ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଜାଣିନେବା ଯେ ରାସନ କାର୍ଡ଼ରେ ଅଫଲାଇନ୍ କେମିତି ଆବେଦନ କରାଯାଇଥାଏ କିମ୍ବା ରାସନ କାର୍ଡ଼ କେମିତି ତିଆରି କରାଯାଇଥାଏ, ଆଉ ଫ୍ରେଣ୍ଡସ୍, ରାସନ କାର୍ଡ଼ରୁ ସେପାରେଟ୍ କରିକି ଅନ୍ୟ ଜଣଙ୍କର ରାସନ କାର୍ଡ଼ କେମିତି ବନାଯାଇଥାଏ, ଆଉ ଯଦି ଜଣେ ନୂଆ ଜଣଙ୍କୁ ବିବାହ କରିକି ଆଣିଛନ୍ତି, ତାହେଲେ ତାଙ୍କ ନାଁ କେମିତି ଆଡ଼୍ କରାଯାଇଥାଏ କିମ୍ବା ଆଧାର ନମ୍ବରଟି କେମିତି ଆଡ଼୍ କରାଯାଇଥାଏ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣ ଗୋଟେ ରାସନ କାର୍ଡ଼ ବନାଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ଫର୍ମ ଡାଉନଲୋଡ଼ କରିବାକୁ ପଡ଼ିବ। ସେଥିପାଇଁ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି, ସେହି ଲିଙ୍କରୁ ଆପଣମାନେ ସେହି ଫର୍ମଟି ଡାଉନଲୋଡ଼ କରିନିଅନ୍ତୁ। ଡାଉନଲୋଡ଼ କଲା ପରେ ଫ୍ରେଣ୍ଡସ୍, ସେଥିରେ ଯାହାକି ଆପଣଙ୍କ ସବୁ ଫିଲ୍ଅପ୍ କରିଦିଅନ୍ତୁ। ଡିଟେଲ୍ସ ଫିଲ୍ଅପ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କର ଆଧାର ନମ୍ବର ଦେଇଦିଅନ୍ତୁ, ଯାହାକି ଆଧାର ନମ୍ବର, ଆଧାର କାର୍ଡ଼ ଦିଅନ୍ତୁ, ଡକୁମେଣ୍ଟ, ଏବଂ ସେହି ଯେଉଁ ଫର୍ମଟି ନେଇଥିବେ ତାହାକୁ ନେଇକି ବ୍ଲକ ଅଫିସରେ ଦେଇଦିଅନ୍ତୁ, ଯେଉଁଠିକାରେ କି ଖାଉଟି ବିଭାଗ ଅଛି। ତ ଫ୍ରେଣ୍ଡସ୍, ବ୍ଲକରେ ଯେଉଁ ଖାଉଟି ବିଭାଗର ଯେଉଁ ଅଫିସ୍ ଅଛି, ସେଥିରେ ଦେଲା ପରେ ଆପଣଙ୍କ ସେ ରାସନ କାର୍ଡ଼ ସବୁ ସେମାନେ ଡିଟେଲ୍ସ ଅନଲାଇନ୍ରେ ତାଙ୍କ କମ୍ପ୍ୟୁଟରରେ ଆବେଦନ କରିଦେବେ ଏବଂ ଆପଣଙ୍କୁ 45 ଦିନ ମଧ୍ୟରେ ଆପଣଙ୍କୁ ରାସନ କାର୍ଡ଼ଟି ମିଳିବାକୁ ଚାନ୍ସ ଦିଆଯିବ। କିନ୍ତୁ ଯଦି ସେତେ ଦିନ ମଧ୍ୟରେ, ଯାହାକି ଗୋଟିଏ 2 ମାସ ମଧ୍ୟରେ ଆପଣଙ୍କୁ ରାସନ କାର୍ଡ଼ଟି ନ ମିଳେ, ତାହେଲେ ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଗୋଟିଏ ଗ୍ରିଭିଆନ୍ସ ଫର୍ମ ଆବେଦନ କରିବାକୁ ପଡ଼ିବ, ତାହାକୁ କୁହାଯାଇଥାଏ ଅନଲାଇନ୍, କିନ୍ତୁ ତାହା ହେଉଛି ଗ୍ରିଭିଆନ୍ସ ଫର୍ମ। ତ ଫ୍ରେଣ୍ଡସ୍, ସେଥିପାଇଁ ଆପଣଙ୍କୁ ଯାହାକି ଗ୍ରିଭିଆନ୍ସ ଫର୍ମ ଆବେଦନ କରିବାକୁ କୁହାଯାଇଥାଏ। ତ କେମିତି ଗ୍ରିଭିଆନ୍ସ ଫର୍ମ ଆବେଦନ କରାଯାଏ, ତାହାର ଭିଡ଼ିଓ ଦେଇଦେଇଛି, ତ ଡିସ୍କ୍ରିପ୍ସନରେ ଆପଣମାନେ ଦେଖିନିଅନ୍ତୁ। ତ ସେଥିରେ ଗ୍ରିଭିଆନ୍ସ ଫର୍ମ ଦେବେ, କେତେ ତାରିଖ ଦିନ ମୁଁ ଆପ୍ଲାଏ କରିଥିଲି, କ'ଣ କରିଥିଲି, କେଉଁ କେଉଁ ଥିଲା, ତାହା ଆପଣ ଦେଇଦେବେ। ତାପରେ ଆପଣଙ୍କୁ ଆପଣଙ୍କ ଯେଉଁ ମୋବାଇଲ ନମ୍ବର ଦେଇଥିବେ ଏବଂ ଟୋକେନ୍ ନମ୍ବର ମିଳିଥିବ, ସେଥିରେ ଆପଣ ଆପଣଙ୍କ ଷ୍ଟାଟସ୍ଟି ଜାଣିପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍। ତ ଆପଣମାନେ ଜାଣିପାରିଥିବେ ଯେ ବର୍ତ୍ତମାନ ଓଡ଼ିଶାରେ ଅନଲାଇନ୍ ଆପ୍ଲାଏ ହେଉନାହିଁ। ଯଦି ଆପଣମାନେ ଅଫଲାଇନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ଫର୍ମ ଡାଉନଲୋଡ଼ କରିବାକୁ ପଡ଼ିବ। ସେଇ ଫର୍ମରେ ଆପଣଙ୍କ ପୁରାପୁରି ଡିଟେଲ୍ସ ଲେଖିବାକୁ ପଡ଼ିବ। ଯଦି ଆଧାର ନମ୍ବର ଯୋଡ଼ିବାକୁ ଚାହୁଁଛନ୍ତି, ଆଧାର ନମ୍ବର ଦେବେ। ଯଦି ଆପଣ ସଦସ୍ୟ ଆଡ଼୍ କରିବାକୁ ଚାହୁଁଛନ୍ତି, ସଦସ୍ୟଙ୍କ ଦେବେ। ଯଦି ଆପଣ ନୂଆ ନୂଆ କରି ରାସନ କାର୍ଡ଼ ବନାଇବାକୁ ଚାହୁଁଛନ୍ତି, ନୂଆ ରାସନ କାର୍ଡ଼ ପାଇଁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍, ଆପଣମାନେ ଜାଣିଥିବେ। ଏବଂ କେତେ କେତେ ଜଣ କହୁଛନ୍ତି ଯାହାକି ତହସିଲ ଅଫିସରେ ବନୁଛି, କିନ୍ତୁ ତହସିଲ ଅଫିସରେ ରାସନ କାର୍ଡ଼ ଆପ୍ଲାଏ କରାଯାଉ ନାହିଁ। ଆପଣ ତହସିଲ ଅଫିସକୁ ଗଲେ ଆପଣଙ୍କର ହେବ ନାହିଁ। ଆଉ କେତେ ଜଣ କହୁଛନ୍ତି ଯେ ଫ୍ରେଣ୍ଡସ୍, ଯାହାକି ରାସନ କାର୍ଡ଼ ପାଇଁ ସରପଞ୍ଚ ନେଉଛି 1500 ଟଙ୍କା, ଦିଅନ୍ତୁ ନାହିଁ। ସରପଞ୍ଚଙ୍କ ନାଁରେ ପୁରାପୁରି ଯାଇକି ପୁରାପୁରି ତା ନାଁରେ ଗୋଟେ ଫାଇଲ୍ ଦର୍ଜ କରିଦିଅନ୍ତୁ, ଯାହାକି ତାଙ୍କ ନାଁରେ କେସ୍ କରିଦିଅନ୍ତୁ, ସେ ଫସିବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, କିଏ କହୁଛି ଯେ ଏଇ ଏତେ ଟଙ୍କା ନେଉଛି, ଏତେ ଟଙ୍କା ନେଉଛି। କେହି ମଧ୍ୟ ଆପଣଙ୍କ ଠାରୁ ପଇସା ନେବା ଉଚିତ ନୁହେଁ, କିମ୍ବା ଯଦି ପଇସା ଖାଉଛନ୍ତି, ତାହେଲେ ତାଙ୍କ ନାଁରେ ନିହାତି ଭାବରେ ଗୋଟେ ଭିଡ଼ିଓ ସୁଟ୍ କରିନିଅନ୍ତୁ କିମ୍ବା ଯାହାକି ଆପଣ ଗୋଟେ ପ୍ରୁଫ୍ ରଖିନିଅନ୍ତୁ, ଆଉ ତାରି ନାଁରେ ନିହାତି ଭାବରେ କେସ୍ କରିଦିଅନ୍ତୁ, ତାର ଚାକିରିଟି ପୁରାପୁରି ଗୋଲ ହୋଇଯିବ। ତ ଏମିତି ଯଦି ଫ୍ରଡ଼୍ କରୁଛନ୍ତି, ଆପଣଙ୍କ ସହିତ ପଇସା ନିଆ ନେଇ କରୁଛନ୍ତି, ତାହେଲେ ଆପଣ ସାବଧାନ ହୋଇଯାଆନ୍ତୁ। ଆଉ ବି ଶୁଣିବାକୁ ମିଳୁଥିଲା ଯେ ଆମ ଓଡ଼ିଶାରେ ଗୋଟିଏ ଗୋଟିଏ ଜାଗାରେ ଆଧାର କାର୍ଡ଼ ବନାଇବା ପାଇଁ 300-300, 400-400, 500-500 ଟଙ୍କା ନେଇଯାଉଛନ୍ତି। କିନ୍ତୁ ଫ୍ରେଣ୍ଡସ୍, ଆକ୍ଚୁଆଲି ପ୍ରାଇସ୍ଟା ହେଉଛି କେବଳ 50 ଟଙ୍କା। ତ ଆପଣ 50 ଟଙ୍କାରୁ ଅଧିକ ଦିଅନ୍ତୁ ନାହିଁ। ସେମାନଙ୍କୁ ସରକାର ତରଫରୁ ପଇସାଟି ମିଳିଥାଏ, ତାଙ୍କର ଯେଉଁ CSC ସେଣ୍ଟରରେ ସେମାନଙ୍କୁ ମିଳିଯାଇଥାଏ। ତ ଆପଣ ସାବଧାନ ହୁଅନ୍ତୁ, ସତର୍କ ହୁଅନ୍ତୁ, ଆଉ ଫ୍ରେଣ୍ଡସ୍, ଆପଣ ନିଜର ରାସନ କାର୍ଡ଼ଟି ବନାନ୍ତୁ। ଅନଲାଇନ୍ ହେଉନାହିଁ, ଯିଏ ଆପଣଙ୍କୁ ଅନଲାଇନ୍ କହୁଛି ସେ ବୋକା ବନଉଛି। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍, ତ ଆପଣମାନେ ଜାଣିପାରିଥିବେ। ତ ଯଦି ଆପଣ ଏହିଭଳି ସରକାରୀ ଯୋଜନା କିମ୍ବା ଯେକୌଣସି ସ୍କିମ୍ ବିଷୟରେ ଜାଣିବାକୁ ଚାହୁଁଥିଲେ କିମ୍ବା ନୂଆ ନୂଆ ଜବ୍ ରିଲେଟେଡ୍ ଖବର କିମ୍ବା ଇମ୍ପୋର୍ଟାଣ୍ଟ ଖବର ଗୁଡ଼ିକ ଜାଣିବାକୁ ଚାହୁଁଥିଲେ, ଦେନ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ଭିଡ଼ିଓଟିକୁ ସେୟାର, ଲାଇକ୍ କରିବାକୁ ଭୁଲିବେ ନାହିଁ, କାହିଁକିନା ମୁଁ ଆପଣମାନଙ୍କ ପାଇଁ ଏଇଭଳି ଦମଦାର ଖବର ସହିତ ନୂଆ ନୂଆ tip, tricks and technical video ସବୁ ଆଣୁଥିବି। ସୋ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍। ରହୁଛି, ଟେକ୍ କେୟାର ଆଣ୍ଡ ବାଇ। ଜୟ ହିନ୍ଦ, ବନ୍ଦେ ମାତରମ୍।